ନମସ୍କାର ସାଙ୍ଗମାନେ, ଆଜି ମୋର ବହୁତ ଡେରି ହେଇଗଲାଣି ଆଉ ମୋ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଏପଟେ ମୁଁ ରୋଷେଇ ଆରମ୍ଭ କରିସାରିଲିଣି। ଆଜି ଆମର ସାରୁ, ଆଳୁ, ବାଇଗଣ, ଟମାଟୋ ଆଉ ଛୁଇଁ ଆଉ ବଡ଼ି ବି ମଧ୍ୟ ଭଜା ହେଇକି ଥୁଆ ହେଇଛି, ସେଥିରେ ପଡ଼ିବ। ତାକୁ ଆଜି ତରକାରୀ ହେଉଛି ଆମର, ଆଉ ଶାଗ ଭଜା ହେବ। ଆଉ ଏପଟେ ଛୁଇଁ ବି ଥୁଆ ହେଇଛି, ଭଜା ହେବ। ବୋଉ ତଳେ ଶାଗ ବାଛିକି ଥୋଇ ଦେଇଛନ୍ତି ଆଉ ସେ ଭଜା ହେବ। ବାପା ଆସିଲେ ବାପା ବି ଆଉ ନେଇକି ଆସିବେ ଶାଗ, ମିଶେଇକି ଶାଗ ଭଜା ହେବ। ଖଡ଼ା ଶାଗ ଆଣିବେ। ଆଉ ଏ ଶାଗ କ'ଣ କି ଶାଗ ମୁଁ କହିପାରିବିନି, ଆସିକି ଥୁଆ ହେଇଛି, ସେ ବଛା ହେଇକି ଥୁଆ ହେଇଛି, ସେ ହେବ ଭଜା। ଏପଟେ ଦେଖନ୍ତୁ ଛୁଇଁ ଥୁଆ ହେଇଛି, ଏଇଠି ଛୁଇଁ ଭଜା ହେବ। ଛୁଇଁ ଚାଲନ୍ତୁ ଦେଖେଇବି। ଖରା ହେଇଗଲାଣି, ବହୁତ ଖରା ହେଇଗଲାଣି। ଏଇ ଦେଖନ୍ତୁ, ବହୁତ ଖରା ହେଇଗଲାଣି। ଚୁଲିରେ ରୋଷେଇ ସରିଯାଇଛି ମୋର, ଚୁଲି ରୋଷେଇ ସରିଯାଇଛି, ଭାତ ହେଇଯାଇଛି। ଏ ଦେଖନ୍ତୁ ପ୍ରବଳ ଖରା, ପ୍ରବଳ ଖରା। ଆମ ଡଗି କେମିତି ଭୋକୁଛି, ଚାଲନ୍ତୁ ଦେଖେଇବି। ମାଛମାନଙ୍କୁ ଖାଇବାକୁ ଦେଇଛି ନାଇଁ ଦେଇନି, ମନେ ନାହିଁ ଖାଇବାକୁ ଦେବାକୁ ଯାଉଛି, ଏବେ ଦେଇଦେବି। ଏ ଦେଖନ୍ତୁ, ଏ ମାଛମାନଙ୍କୁ ଖାଇବାକୁ ଦେଇଦେଲି। ଆଜି କ'ଣ ଖାଉନାହାନ୍ତି। ଏବେ ଚାଲନ୍ତୁ ନେଉଳକୁ ଦେଖେଇବି। ଏ ଦେଖନ୍ତୁ, ହାତକୁ ଶୁଙ୍ଘୁଛି। ଏପଟେ ଆମ ଡଗି ଶୋଇଛି, ଲାଞ୍ଜ ହଲଉଛି। ଏପଟେ ଦେଖନ୍ତୁ ଫୁଲ କେମିତି ପୁରା ଫୁଟି ଯାଇଛି ଫୁଲ। ଏଇଠି ଏଇଟା କି ଫୁଲ କିଏ କହିପାରିବେ? କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କି ଫୁଲ ବୋଲି କହିବେ। ଏଇ ଫୁଲଟା ବି କି ଫୁଲ ବୋଲି କିଏ କହିପାରିବେ? କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବେ, ଆଉ ବି ଆମର ଏଇ ଫୁଲ ଫୁଟିଗଲାଣି, ଭଲ ଭାବରେ ଫୁଟି ଯାଇଛି। ଏଇ ଦେଖନ୍ତୁ, ତଥାପି ଆହୁରି ରହୁଛି ଫୁଲ ଫୁଟିବାକୁ। ଏଇ ଦେଖନ୍ତୁ, ଆଉ ଗୋଟେ ଫୁଲ ବି ଫୁଟିବା ଆରମ୍ଭ କଲାଣି। ଇଏ ବି ଆହୁରି ଗୋଟେ, ଆଉ ଗୋଟେ ଫୁଲ ଫୁଟିବ। କେମିତି ଲାଗୁଛି ଫୁଲ? ଭଲ ଲାଗୁଛି ନା? ଦେଖନ୍ତୁ, ଆମ ଛୋଟ କୁଣ୍ଡରେ ମୁଁ ଲଗେଇଛୁ, ଆମେ ଲଗେଇଛୁ। ଏଇଠି ପୁଦିନା ଗଛ, ଇଏ ହେଉଛି ସେବତୀ ଗଛ, ଇଏ ଏବେ ଲଗେଇଛୁ, ହେଇଛି ନୂଆ। ବିକା ଆସିଛି, ସେଥିପାଇଁ ଜୋରରେ ଶୁଭୁଛି, ସାଉଣ୍ଡ ହେଉଛି ବହୁତ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ବର୍ଷ ପୁରା ଖରା, ପ୍ରବଳ ଖରା, ବହୁତ ଜୋରେ ଖରା। ମୁଁ ଏତିକିରେ ମୋ ବ୍ଲଗ୍ ବନ୍ଦ କରୁଛି।